ZEE5 app download करें और देखें पूरे एपिसोड बिल्कुल फ्री।
ତୁମେ ନିଶ୍ଚିନ୍ତରେ ରୁହ ଅସୁର ରାହୁ, ତୁମେ ଅମୃତପାନ କରିବ, ଅବଶ୍ୟ କରିବ। ମୁଁ ତୁମକୁ ଅମୃତପାନ କରିବାରେ ସାହାଯ୍ୟ କରିବି।
ଆପଣଙ୍କର ଏ ଅବଦାନ ମୁଁ କେବେ ବି ଭୁଲିବିନି ଦେବୀ। କେବଳ ମାତ୍ର ଆପଣ ହିଁ ମୋର ସହାୟ।
ଦେବୀ, ଶୀଘ୍ର ଚାଲନ୍ତୁ ଦେବୀ, ତା ନହେଲେ ଆପଣ ଅମୃତରୁ ବଞ୍ଚିତ ହେବେ।
କାହିଁକି? ବଣ୍ଟନ କଣ ଆରମ୍ଭ ହୋଇଯାଇଛି?
ନା ଦେବୀ, ସମସ୍ତେ ଚନ୍ଦ୍ରଦେବଙ୍କ ପାଇଁ ଅପେକ୍ଷା କରିଛନ୍ତି।
ଚନ୍ଦ୍ରଦେବ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, ଶୁଣିଲି ମହାଦେବ ଏ ସମୟରେ ଧ୍ୟାନମଗ୍ନ ଅଛନ୍ତି। ଏହି ସମୟରେ ତାଙ୍କର ଜଟା ତ୍ୟାଗ କଲେ ଯଦି ଦେବାଧିଦେବଙ୍କର ଧ୍ୟାନଭଙ୍ଗ ହୁଏ, ତେଣୁ ତାଙ୍କର ବିଳମ୍ବ ହେଉଛି। ଆପଣ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ ଦେବୀ।
ଯିବି ଜରତି, ନିଶ୍ଚୟ ଯିବି। ଅସୁର ରାହୁ, ଚନ୍ଦ୍ରଦେବଙ୍କ ରୂପ ଧାରଣ କରିବା ପାଇଁ ପ୍ରସ୍ତୁତ ହୁଅ।
ବିଶ୍ୱାସ ହଉନି, ବିଶ୍ୱାସ ହଉନି ଦେବୀ। ଆପଣଙ୍କ କୃପାରୁ ଅସମ୍ଭବ ସମ୍ଭବ ହେଲା।
ଯାଅ ରାହୁ, ତୁମେ ଏବେ ଚନ୍ଦ୍ରଦେବ, ଦେବତାମାନଙ୍କ ସହିତ ଅମୃତପାନ କରିବ। ଯାଅ।
ପ୍ରଣାମ ଦେବୀ।
ଇଏ କଣ କଲେ ଦେବୀ? ଆପଣ ନିଜେ ଅମୃତ ପାନର ପ୍ରଚେଷ୍ଟା ନ କରି ଅସୁରମାନଙ୍କୁ ସାହାଯ୍ୟ କରୁଛନ୍ତି, କୋଉ କାରଣରୁ?
କାରଣ ମୁଁ ଏକତା ଚାହେଁନି, ବିଭେଦ ଚାହେଁ। ମୁଁ ଚାହେଁ ଧ୍ୱଂସ। ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାହେଁ। ରାହୁ ବହୁତ ନିର୍ବୋଧ, ତେଣୁ ମୁଁ ବିଛେଇଥିବା ଜାଲରେ ନିଜେ ହିଁ ପାଦ ରଖିଦେଲା।
ହେ ଦେବଗଣ, ହେ ଅସୁରଗଣ, ଆପଣମାନଙ୍କ ପ୍ରତୀକ୍ଷାର ଅବସାନ ହେବାକୁ ଯାଉଛି।
ଅମୃତ ବଣ୍ଟନର ସମୟ ଉପସ୍ଥିତ। ଶ୍ରୀଲକ୍ଷ୍ମୀ ଏବଂ ନାରାୟଣ ଅମୃତ ବଣ୍ଟନର ଦାୟିତ୍ୱ ପ୍ରଦାନ କରିଛନ୍ତି ସୁନ୍ଦରୀ ଶ୍ରେଷ୍ଠା ନୃତ୍ୟ ପଟିୟସୀ ମୋହିନୀ ଉପରେ। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି।
ସ୍ୱାଗତ ଚନ୍ଦ୍ରଦେବ।
ପ୍ରଣାମ ଦେବରାଜ।
ପ୍ରଣାମ ପ୍ରଜାପତି। ପ୍ରଣାମ ଦେବରାଜ ଇନ୍ଦ୍ର।
ପ୍ରଣାମ।
ପ୍ରଣାମ ଅସୁରରାଜ। ହେ ମହାବଳିଆନ ଦେବ ଆଉ ଅସୁରଗଣ, ସମସ୍ତେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସାଧୁ ସାଧୁ ସାଧୁ।
ମୁଁ ମୋହିନୀ। ଅମୃତ ବଣ୍ଟନର ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ଅର୍ପଣ କରାଯାଇଛି, ମୁଁ ତାହା ପାଳନ କରିବାକୁ ପ୍ରସ୍ତୁତ। କିନ୍ତୁ ଏଥିରେ ଆପଣମାନଙ୍କର ଅନୁମତି ଅଛି ତ?
ଅନୁମତି ନ ଦେବାର ତ କୌଣସି କାରଣ ଦେଖୁନି ମୋହିନୀ। ହେ ଅଗ୍ନିଦେବ, ଶନିଦେବ, ଆପଣମାନଙ୍କର କ'ଣ ମତାମତ?
ନାଇଁ ନାଇଁ, ଏ ବିଷୟରେ ମୋର କୌଣସି ଆପତ୍ତି ନାହିଁ।
ଆମର କାହାର କୌଣସି ଆପତ୍ତି ନାହିଁ ଦେବରାଜ।
ଆଉ ଆପଣମାନଙ୍କର?
ଆହୋ ଭାଗ୍ୟ, ଆମେ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛୁ ଏ ସୁନ୍ଦରୀ। ତେବେ ମୋର ଗୋଟେ ସର୍ତ୍ତ ଅଛି।
ଚନ୍ଦ୍ରଚୂଡ଼, ଏବେ ପୁଣି ସର୍ତ୍ତର ଅର୍ଥ କଣ? ସ୍ୱୟଂ ନାରାୟଣ ଏବଂ ଶ୍ରୀଲକ୍ଷ୍ମୀ ଯାହାଙ୍କୁ ଯୋଗ୍ୟ ମନେ କରିଛନ୍ତି, ତାଙ୍କୁ ହିଁ ଦାୟିତ୍ୱ ଦେଇଛନ୍ତି।
ମତେ ଭୁଲ ବୁଝୁଛନ୍ତି ଗୁରୁଦେବ। ଦେବୀ ଲକ୍ଷ୍ମୀ ଆଉ ନାରାୟଣଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ତାହେଲେ କୋଉ ପ୍ରକାର ସର୍ତ୍ତ ଅସୁରରାଜ?
ସେପରି କିଛି ନୁହେଁ ଦେବରାଜ। ମୋ ମନ ଭିତରେ ଛୋଟ ଗୋଟେ ଅଭିଳାଷ ଜନ୍ମିଛି। ଅମୃତ ସୁଧା ପାନ କରିବା ସମୟରେ ସୁନ୍ଦରୀ ଶ୍ରେଷ୍ଠା ନୃତ୍ୟ ପଟିୟସୀ ମୋହିନୀଙ୍କ ନୃତ୍ୟ ଦେଖିବାକୁ ଚାହୁଁ ଆମେ। ଏଇ କଥାକୁ ଆପଣମାନେ ସର୍ତ୍ତ ଭାବରେ ନ ନେଇ ପ୍ରସ୍ତାବ ବୋଲି ଭାବିପାରନ୍ତି।
ଉତ୍ତମ, ଅତି ଉତ୍ତମ।
ଉତ୍ତମ ପ୍ରସ୍ତାବ ଅସୁରରାଜ। ଆପଣଙ୍କ ପ୍ରସ୍ତାବକୁ ମୁଁ ଆମ ସମସ୍ତଙ୍କ ତରଫରୁ ସମର୍ଥନ ଦେଉଛି।
ଆମେ ବି ସମର୍ଥନ କରୁଛୁ। ଆମେ ବି ସମର୍ଥନ କରୁଛୁ।
ତେବେ ମୋର ବି ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ ହେ ମୋହିନୀ?
ମୁଁ ନିଜର ଇଚ୍ଛା ଅନୁସାରେ ଯେତେବେଳେ ଯାହାକୁ ମନ ହବ ଅମୃତ ବଣ୍ଟନ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।